ଅନୁଗୁଳ ସହରରେ ଲାଗି ରହିଛି ଆଧ୍ୟାତ୍ମିକ ପରିବେଶ। ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ପୂଜା ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ରୀତିନୀତିରେ କରାଯାଉଛି ପୂଜାର୍ଚ୍ଚନା। କେବଳ ସହରାଞ୍ଚଳ ନୁହେଁ, କୁଲାଡ଼ରେ ମଧ୍ୟ ଚାଲିଛି ଲକ୍ଷ୍ମୀଙ୍କ ଆରାଧନା। କୁଲାଡ଼ ଗାଁରେ 10ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ମା କମଳା। ଭାରତ ମାନଚିତ୍ର ସଦୃଶ ତୋରଣ ଲୋକଙ୍କ ମନ ମୋହୁଛି। ପୋଖରୀ ଭିତରେ ମା ଲକ୍ଷ୍ମୀଙ୍କ ମଣ୍ଡପ ନିର୍ମାଣ ହୋଇଛି। ଜଳ ସଂରକ୍ଷଣ ଓ ପ୍ରଦୂଷଣ ନିୟନ୍ତ୍ରଣର ବାର୍ତ୍ତା ବାଣ୍ଟୁଛି ଏହି ପୂଜା କମିଟି।
ମୁଁ କୁଲାଡ଼କୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଛି। ମୋତେ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ମୋ ଫ୍ୟାମିଲି ସହିତ ଆସିଛି ଆଉ ଏଇଠି ବହୁତ ସାରା ମେଢ଼ ହେଇଛି। ମେଢ଼ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଇଠି ଲଙ୍କା ଚପ୍, ମଥୁରା କେକ୍, ମଞ୍ଚୁରିଆନ୍, ମୋମୋଜ, ବହୁତ ସାରା ଖାଇବା ଜିନିଷ ବି ଅଛି। ବହୁତ ଛୋଟ ପିଲାଙ୍କ ପାଇଁ କିଛି ଦୋଳି ବି ଆରେଞ୍ଜ କରାଯାଇଛି। ଆଉ ବେଶୀ ମୋତେ ଭଲ ଲାଗୁଛି ଏଇ ଯେଉଁ ବନ୍ଧ ଭିତରେ ଯେଉଁ ହେଇଛି, ମେଢ଼ ହେଇଛି ଠାକୁରଙ୍କର, ସେଇଟା ବହୁତ ବଢ଼ିଆ ଲାଗୁଛି।
ମାଆଙ୍କର ଅଶେଷ ଅଶେଷ ଆଶୀର୍ବାଦ ଆମ ପୂଜା ପ୍ରତି ରହିଥିବାରୁ ଏଇ ବର୍ଷ ଯେଉଁ ମାଠିଆ କନସେପ୍ଟଟି ଆମେ କରିଛୁ, ଆମେ ସଫଳ ପାଇଛୁ। ଦର୍ଶକମାନଙ୍କର ଅଧିକ ସ୍ନେହ ଆଉ ଗ୍ରାମର ସହଯୋଗ, ଆମ ଟ୍ରକ୍ ଆସନ ସହଯୋଗ, ସମସ୍ତ ଆମ ପୂଜା ମେମ୍ବରଙ୍କର ସହଯୋଗ, ଏଇ ଟୋଟାଲ ସେଟଅପ୍ କୌଣସି ଡେକୋରେସନ୍ ନ ଡାକି ଆମେ ନିଜେ କରିଥିବାରୁ ମୁଁ ପୂଜା ମେମ୍ବରମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଗାଁରେ ମାନେ ସବୁଥର ମସ୍ତ ବି ପୁରା ହୁଏ, ଲକ୍ଷ୍ମୀ ପୂଜା ପୁରା ମସ୍ତ ହୁଏ। ବିଗ୍ ପଏଣ୍ଟ ଯେଉଁ କୁଲାଡ଼ ଛକରେ ହିଁ ବହୁତ ମାନେ ଭଲ, ଆମ ଠାକୁର ହିଁ ଭଲ, ଲକ୍ଷ୍ମୀ ମାତା ଭଲ ହିଁ ସବୁ ହେଇଛି। ଆଉ କୁଲାଡ଼ ବିଗ୍ ପଏଣ୍ଟ ବି ବହୁତ ମାନେ ଲୋଟସ୍ର ଯେଉଁ ଠାକୁରଙ୍କର ପାଣି ଭିତରେ ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ଭଲ ହିଁ ହେଇଛି।